ଦ୍ରବଣର ଗାଢ଼ତା କାହାକୁ କୁହାଯାଏ? ଦ୍ରବଣର ଗାଢ଼ତା ହେଉଛି କ'ଣ ନା ଦ୍ରବଣର ପ୍ରତି ଏକକ ଆୟତନରେ, ଏକକ ଆୟତନ। ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି 1 ଲିଟର ପାଣି ନେଲେ, କ'ଣ ନେଲି? 1 ଲିଟର ପାଣି ନେଲି, ତା ଦେହରେ ଅଧ କେଜି ଚିନି ପକେଇବୁ। ଅଧ କେଜି ଚିନି ପକେଇଲେ ସେ କ'ଣ ହେବ? ଆମେ ଯଦି ଏକକ ଆୟତନ କାହାର? ଦ୍ରବଣର, ଚିନି ଆଉ ପାଣିର ଦ୍ରବଣ ମିଶ କରୁଛନ୍ତି ମାନେ କ'ଣ? ଗୋଟେ ହେଇଥିବ ଦ୍ରାବକ, ଗୋଟେ ହେଇଥିବ ଦ୍ରବ। ତ ଚିନି ପାଣି ଭିତରେ ଦ୍ରାବକ କିଏ? ଜଳ ହେଉଛି ଆମର ଦ୍ରାବକ, ଦ୍ରବ ହେଉଛି କିଏ? ଚିନି। ସେ କହୁଛି କ'ଣ ନା ଏକକ ଆୟତନରେ କେତେ ପରିମାଣର ଦ୍ରବ କ'ଣ ହେଇଛି ନା ଦ୍ରବୀଭୂତ ହେଇକି ଅଛି। ବୁଝିଗଲା? ଚିନି ପାଣିରେ ମୁଁ କ'ଣ କହୁଛି? ଚିନି ପାଣି ହେଉଛି ଦ୍ରବଣ। ବୁଝିଗଲା? ସେ ଚିନି ପାଣିରେ ଏକକ ଆୟତନ, ଧର ମୁଁ 1 ମିଲିଲିଟର ନେଲି କି 1 ଲିଟର ନେଲି, କାହାର? ଦ୍ରବଣର, ତା ଦେହରେ ଆମର କେତେ ପରିମାଣର ଚିନି କ'ଣ ହେଇଛି? ଦ୍ରବୀଭୂତ ହେଇଛି। ଏଠି ଆମେ ଚିନି ପାଣି ନେଇଥିଲେ, ଲୁଣ ପାଣି ନେଇଥିଲେ, କେତେ ପରିମାଣର ଲୁଣ ଦ୍ରବୀଭୂତ ହେଇଛି। ବୁଝିଗଲା ନା ବୁଝିଗଲା? ତ ସେ ସେଇ ଜିନିଷ ଲେଖିଲା। କ'ଣ ଲେଖିଲା? ଦ୍ରବଣର ପ୍ରତି ଏକକ ଆୟତନରେ ବା ପ୍ରତି ଏକକ ବସ୍ତୁତ୍ୱରେ ରହିଥିବା ଦ୍ରବର ପରିମାଣକୁ ଦ୍ରବଣର କ'ଣ କୁହାଯାଏ? ଗାଢ଼ତା ବା ସାନ୍ଦ୍ରତା କୁହାଯାଏ। ବୁଝିଗଲା ନା ବୁଝିଗଲାନି? କ୍ଲିଅର? ବା ଡେନ୍ସିଟି ଅଫ୍ ଏ ସଲ୍ୟୁସନ୍। ବୁଝିଗଲା? ତ ଦ୍ରବଣର ଗାଢ଼ତାର ଫର୍ମୁଲା କ'ଣ ହେବ ନା ଦ୍ରବର ପରିମାଣ ବାଇ ଦ୍ରବଣର ପରିମାଣ। ଦ୍ରବର ପରିମାଣ କେଉଁଥିରେ? ଦ୍ରବଣରେ, ଡିଭାଇଡେଡ୍ ବାଇ ଦ୍ରବଣର ପରିମାଣ, ଦ୍ରବଣ କେତେ ଅଛି ତ, କିମ୍ବା ଦ୍ରବର ପରିମାଣ ବାଇ ଦ୍ରାବକର ପରିମାଣ। ଦ୍ରାବକ ଏଠି କିଏ ନା ଏଠି ଚିନି ପାଣିରେ ଆମର ଚିନି ହେଉଥିଲା ଦ୍ରବ, ଦ୍ରାବକ ହେଇଯାଉଥିଲା ଜଳ। କ୍ଲିଅର? ତ ଏଇଟା ବି ଆମର କ'ଣ ହେଇପାରିବ ନା ଦ୍ରବଣର ଗାଢ଼ତାକୁ ଦର୍ଶାଇବ। କ୍ଲିଅର? ତ ଉଦାହରଣ 2.1 କ୍ୱେଶ୍ଚନ୍ ପଡ଼ିଲା। କ୍ୱେଶ୍ଚନ୍ ବଡ଼ ଏକ୍ଜାମ୍ପଲଟାର କ୍ୱେଶ୍ଚନ୍ ବଡ଼ କ'ଣ ଦେଇଛି? ଗୋଟିଏ ଦ୍ରବଣରେ, ଏକ୍ଜାମ୍ପଲ କେତେ ଏଇଟା? 2.1। କୁହ, ଗୋଟିଏ ଦ୍ରବଣରେ
320 ଗ୍ରାମ ଜଳ ଓ 4
320 ଗ୍ରାମ ଜଳ ଦେଇଛି। 320 ଗ୍ରାମ ଜଳ, ଜଳର ବସ୍ତୁତ୍ୱ ଦେଇଦେଲେ କେତେ? ଏଇ ଯେଉଁ ଜଳଟା ହେଉଛି ସେଟା କ'ଣ ନା ଗୋଟେ କ'ଣ, ଏଇ ଜଳଟା ଆମର କ'ଣ? ଦ୍ରାବକ। ତ ଏଠି ଦ୍ରାବକର ବସ୍ତୁତ୍ୱ ଦେଇଦେଲା 320 ଗ୍ରାମ। ତାପରେ କ'ଣ ଦେଇଛି?
40 ଗ୍ରାମ ସାଧାରଣ ଲୁଣ ରହିଛି।
ଲୁଣ। ତ ଲୁଣ ଦେଇଦେଲା କେତେ? 40 ଗ୍ରାମ। ତ ଏଇ ଯେଉଁ ଲୁଣଟା ଆମର କ'ଣ ହେଉଛି ନା ଆମର ଦ୍ରବ। ବୁଝିଗଲା? ତ ଦ୍ରବର ପରିମାଣ ଦେଇଦେଲା କେତେ ନା 40 ଗ୍ରାମ ଦେଇଛି। ତାହେଲେ କ'ଣ ପଚାରୁଛି?
ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଶତକଡ଼ା ଅନୁପାତରେ ଦ୍ରବଣର ଗାଢ଼ତା।
ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱର ଅନୁପାତ ଶତକଡ଼ା। ଆମର ଏଇଟା ଭେଜିଟେରିଆନ ଇଏ ନା, ସେ ତେଣୁକରି ତାକୁ ପସନ୍ଦ ହଉନି ଭେଜିଟେରିଆନ ଖାଦ୍ୟ। ଦେଖ ଦେଖ ଦେଖ, ତ ଏଠି କ'ଣ ହେଲା ଆମକୁ କ୍ୱେଶ୍ଚନ୍ ଦେଖ ଦେଖ, ଏକ୍ଜାମ୍ପଲ୍ 2ରେ କ'ଣ ଦେଇଛି ଦେଖ। ଏକ୍ଜାମ୍ପଲ୍ 2ରେ ଥିଲା ଜଳର ବସ୍ତୁତ୍ୱ ବାଇ ସରି ଜଳର ବସ୍ତୁତ୍ୱ ଦେଇଥିଲା 320 ଗ୍ରାମ, ଲୁଣର ବସ୍ତୁତ୍ୱ ଦେଇଥିଲା କେତେ? 40 ଗ୍ରାମ। କ'ଣ ହେଲା ହସୁଛୁ?
ଖାଲି ଗୋଡ଼ ମାରିବା ଲାଗିଲା।
ଆରେ ବିଲେଇ ତ ସେଠି ଅଛନ୍ତି, ସେ କ'ଣ ମାନେ ଟ୍ରାନ୍ସ ମାନେ ଟେଲିପୋର୍ଟ ହେଇକି ପଳେଇ ଆସୁଛନ୍ତି ତ ପାଖକୁ। ଦେଖେ, ଉଦାହରଣ 2.1ରେ କ'ଣ ଦେଇଥିଲା? ଜଳର ବସ୍ତୁତ୍ୱ ହେଉଛି 320 ଗ୍ରାମ, ଲୁଣ ହେଉଛି କେତେ? ଲୁଣର ବସ୍ତୁତ୍ୱ ଦେଇଥିଲା 40 ଗ୍ରାମ। ଆମକୁ ପଚାରିଛି କ'ଣ ନା ସାନ୍ଦ୍ରତା କେତେ ପଚାରିଛି ଦ୍ରବଣର। କେଉଁଥିରେ କେଉଁ ହିସାବରେ କାଲକୁଲେସନ୍ କରିବ ନା ଦ୍ରବଣର ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱରେ ଶତକଡ଼ା ଅନୁପାତ ଆମର କାଲକୁଲେସନ୍ କରିବାକୁ ଦେଇଛି। ତ ଫର୍ମୁଲା ହେଉଛି କ'ଣ ନା ଦ୍ରବର ବସ୍ତୁତ୍ୱ ବାଇ ଦ୍ରବଣର ବସ୍ତୁତ୍ୱ ଗୁଣନ 100। ତ ଦ୍ରବଣ କହିଲେ ଆମେ କ'ଣ ବୁଝୁଛନ୍ତି? ଦ୍ରବଯୁକ୍ତ ଦ୍ରାବକ। ତ ଏଠି ଯେଉଁ ଆମର ଦ୍ରବ ରହିଲା, ଦ୍ରବ ହେଉଛି କେତେ? 40 ଗ୍ରାମ। ଦ୍ରାବକ ହେଉଛି କେତେ? 320 ଗ୍ରାମ। ତ ଦ୍ରବର ବସ୍ତୁତ୍ୱ ମୁଁ ଜାଣିଛି 40, କିନ୍ତୁ ଦ୍ରବଣର ବସ୍ତୁତ୍ୱ କେତେ ହେବ? ଦ୍ରବର ବସ୍ତୁତ୍ୱ ପ୍ଲସ୍ ଦ୍ରାବକର ବସ୍ତୁତ୍ୱ କଲେ। ବୁଝିଗଲା ନା ବୁଝିଗଲାନି? ତ ଦ୍ରାବକର ବସ୍ତୁତ୍ୱ ସରି ଦ୍ରବଣର ବସ୍ତୁତ୍ୱ କେତେ ହେବ? ଦ୍ରବଣର ବସ୍ତୁତ୍ୱ ହେବ କେତେ ନା ଦ୍ରବର ବସ୍ତୁତ୍ୱ that is 40 ଗ୍ରାମ ଯୁକ୍ତ କାହାର ବସ୍ତୁତ୍ୱ? ଜଳର ବସ୍ତୁତ୍ୱ that is ଦ୍ରାବକର ବସ୍ତୁତ୍ୱ 320 ଗ୍ରାମ। ଟୋଟାଲ ଉପରେ ହେଇଗଲା କେତେ? 360 ଗ୍ରାମ। ବୁଝିଗଲା? ତ ଏବେ ଯେତେବେଳେ ବାହାର କରିବ କ'ଣ ନା ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱର ଶତକଡ଼ା ଅନୁପାତ, ସେତେବେଳେ ପଡ଼ିବ ଯେତେବେଳେ ଦ୍ରବର ବସ୍ତୁତ୍ୱ ପକେଇବ, ତ ଦ୍ରବର ବସ୍ତୁତ୍ୱ ହେଇଯିବ କେତେ? 40 ବାଇ ଦ୍ରବଣର ବସ୍ତୁତ୍ୱ। ଦ୍ରବଣର ବସ୍ତୁତ୍ୱ କେତେ ହେବ? 360 ଗ୍ରାମ। ଆମେ ସେତେବେଳେ ୟୁଜ୍ କରିଥିଲେ କେତେ? 320 ଗ୍ରାମ ଲେଖିଥିଲେ। ଆମେ କେବଳ ଏଠି ଦ୍ରବର ବା ସରି, ଦ୍ରାବକର ବସ୍ତୁତ୍ୱ ଲେଖିଥିଲେ। ଆକ୍ଚୁଆଲି ସେଠି ଲେଖା ହେବା କଥା କ'ଣ? ଦ୍ରବଣର ବସ୍ତୁତ୍ୱ। ବୁଝିହେଲା ନା ବୁଝିହେଲାନି? ତ ଦ୍ରବଣର ବସ୍ତୁତ୍ୱ ଆମର କେତେ ହେଲା ନା ଆମର 360 ଗ୍ରାମ ହେଲା। ଇଣ୍ଟୁ କ'ଣ ହବ ନା 100 ହବ। 40ରେ କାଟିଲେ 40 ନୂଆ ହେଲା 360, 100 ବାଇ 9। 100 ବାଇ 9ଟା ଆମର କେତେ ପରସେଣ୍ଟେଜ ହବ? 11 ହୋଲ 1 ବାଇ 9 ପରସେଣ୍ଟେଜ। ବୁଝିହେଲା? କ୍ଲିଅର ନା କ'ଣ ଡାଉଟ୍ ଅଛି? ତାପରେ କୋଶ୍ଚିନ୍ କ'ଣ ଦେଇଛି ଦେଖ। ନାଇଁ, କୋଶ୍ଚିନ୍ କ'ଣ ଦେଇଛି ଦେଖ ନା ସରିଗଲା କୋଶ୍ଚିନ୍? ଓକେ, ନେକ୍ସଟ କ'ଣ ଅଛି? ସସ୍ପେନସନ୍। ସସ୍ପେନସନ୍ କିଏ ପଢ଼ିବ?